ମହଙ୍ଗା ହୋଇପାରେ ଅତ୍ୟାବଶ୍ୟକ ସାମଗ୍ରୀ, କାରଣ ଏସବୁ ସାମଗ୍ରୀ ଉପରେ ସରକାର ଆଦାୟ କରୁଥିବା ଭାଟ୍ ଉଚ୍ଛେଦ ଦାବିରେ ଏପ୍ରିଲ 1ରୁ ଏହାର ଆମଦାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ମହାସଂଘ। ଏ ପ୍ରସଙ୍ଗରେ ରହିଛି ଆଜିର ଆମର ବିତର୍କ ଭାଟ୍ ଚିନ୍ତା। ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜିର ଆମର ବିତର୍କ କ୍ୟାପ୍ଟେନ୍ ମିଶ୍ର ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ପୁଣି ମହଙ୍ଗା ମାଡ଼ ହେଇପାରେ, ଆଳୁ ଦର ଏମିତି ବି ବଢ଼ିକିନା ଅଛି ଏବଂ ଯଦି ଆମର ପରିବହନଟା ବର୍ତ୍ତମାନ ବନ୍ଦ ହେଇଯାଏ ବା ଆମଦାନୀଟା ବନ୍ଦ ହେଇଯାଏ, ତେବେ ଆମେ କହିପାରିବା ଡାଲି ହେଲା, ଗହମ ହେଲା, ଚାଉଳ, ତୈଳ ଦର ବୃଦ୍ଧି ପାଇବ। ତେବେ ଖାଉଟି ହିସାବରେ ଆପଣ ଚିନ୍ତିତ ନା ନାହାନ୍ତି? ପ୍ରଥମେ ତ ବିଜେଡି ମୁଖପାତ୍ର ନୁହେଁ, ଖାଉଟି ହିସାବରେ ଆପଣଙ୍କର ମତାମତ ବା ଉତ୍ତର ଜାଣିବା ପାଇଁ ଚାହିଁବି।
ମୁଁ ତ ସର୍ବପ୍ରଥମେ କହି ରଖେ, ସରକାର ଯଥେଷ୍ଟ ଚିନ୍ତାବାନ ଆଉ ଆମେ ପ୍ରୟାସ କରୁଛୁ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ ପ୍ରଥମତଃ। ଦ୍ୱିତୀୟତଃ, ଯେଉଁ ଆପଣ କହୁଛନ୍ତି ସମସ୍ତ ତାର ଦରଦାମ ବୃଦ୍ଧି ହେଇଯିବ, ସେଭଳିଆ ହଁ, ସେଥିପାଇଁ ମୁଁ କହୁଛି ଦରଦାମ ବୃଦ୍ଧି ବିଲକୁଲ ହେବନି ଆଉ ଦରଦାମକୁ କିଭଳିଆ ଠିକ୍ କଣ୍ଟ୍ରୋଲ ରଖିବା ପାଇଁ ହିଁ ପ୍ରୟାସ ଚାଲିଛି।
ମୋର ପ୍ରଥମ ପ୍ରଶ୍ନଟାକୁ ଆପଣ ଦ୍ୱିତୀୟ କରିଦେଲେ। ଆଜ୍ଞା, ଆପଣ ଚିନ୍ତିତ ନା ନୁହନ୍ତି?
ନିଶ୍ଚିତ ରୂପରେ କିଏ ଚାହିଁବ, ଯେକୌଣସି ସରକାର ଚାହିଁବ କି କେମିତି ଦରଦାମ ନ ବଢ଼ୁ, ଖାଉଟି ତାଙ୍କର ସାମଗ୍ରୀ ଠିକ୍ ଉଚିତ ମୂଲ୍ୟରେ ପାଆନ୍ତୁ। କିନ୍ତୁ ଆଜି ଯେଉଁ ଭ୍ୟାଟ୍ର କଥା ଆଜି ତର୍କ ଆସୁଛି, ଏଇଟା ଆପଣ ଦେଖନ୍ତୁ ଓଡ଼ିଶା ସରକାର ଗତ
ଆଜ୍ଞା, କିନ୍ତୁ ଆଜ୍ଞା ଆପଣ ଚିନ୍ତିତ ସିନା, ଆପଣଙ୍କ ସରକାର ନୁହନ୍ତି। ଆଗରୁ କୋଉଠି ଥିଲେ? ଯେତେବେଳେ ଆଜି କଥା ଉଠୁଛି, ସ୍ୱର ଉଠୁଛି, ସେତେବେଳେ ଆପଣ ତତ୍ପରତା ପ୍ରକାଶ କରୁଛନ୍ତି, ଆସନ୍ତାକାଲି ବୈଠକ ଡକେଇଛନ୍ତି ନା କଣ?
ନାଇଁ, ବୈଠକ ତ ପୂର୍ବରୁ ପ୍ରସ୍ତୁତି ଥିଲା। ମୋର ଗୋଟେ କଥା କହିବାର ଅଛି କି ଆପଣ ଯଦି ଦେଖିବେ 2004-5ରୁ ଭ୍ୟାଟ୍ ମାତ୍ର 1% ବଢ଼ିଛି, 4% ଥିଲା, 4%ରୁ ଆମେ 5% କରିଛୁ।
ଆଜ୍ଞା
ତା ସହିତ ଯେତେ ବି ଏଣ୍ଟ୍ରି ଟ୍ୟାକ୍ସ ଥିଲା ସବୁକୁ ଖତମ କରିଦିଆଯାଇଛି। ତ ପ୍ରୟାସ ଚାଲିଛି। ଆପଣ ଯଦି ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ବି ଯେଉଁଟା
ଆଜ୍ଞା, ଯୋଉ 25ଟା ରାଜ୍ୟ କଥା ଆସୁଛି ତା ଭିତରେ ଆମ ନମ୍ବର କାହିଁ ଆସୁନି?
ନାଇଁ, 9ଟି ରାଜ୍ୟରେ ଏଇଟା ଏବେ ପର୍ଯ୍ୟନ୍ତ ଲାଗୁ ଅଛି। ଏଇଟା ଗୋଟେ ସର୍ବଭାରତୀୟ ସମସ୍ୟା। ଏଇଥିପାଇଁ ଗୋଟେ କମିଟି ତିଆରି ହେଇଛି ଦେଶରେ, ଯେଉଁଥିରେ କି ସବୁ ରାଜ୍ୟର ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ଜଣେ ଚେୟାରମ୍ୟାନ୍ ବି ହୁଅନ୍ତି। ସେମାନେ ପ୍ରୟାସ କରୁଛନ୍ତି କିଭଳି ଭାବରେ ପୁରା ସମସ୍ତ ରାଜ୍ୟରେ ସମାନ ଦରରେ ଆମେ ଖାଉଟି ସାମଗ୍ରୀ ପାଇପାରିବୁ।
ଆଜ୍ଞା, ଯଦି ଆମେ ଆସନ୍ତାକାଲି କଥା କହିବା, ତେବେ ଯଦି ବ୍ୟବସାୟୀ ମହାସଂଘ ଏଇ କଥାଟା ଉଠେଇ ନଥାନ୍ତା, ସେମାନେ ଏମିତି ଗୋଟେ ଚେତାବନୀ ଦେଇନଥାନ୍ତେ, ତାହେଲେ ଆନ୍ଦୋଳନଟା ବୋଧେ ଏତେ ତୀବ୍ର ରୂପ ନେଇନଥାନ୍ତା କିମ୍ବା ଆପଣଙ୍କର ଯୋଉ ବୈଠକଟା ବସିବାକୁ ଯାଉଛି ସେଇଟା ବୋଧେ ବସି ନଥାନ୍ତା।
ନା, ଏଇଟା ଆଗରୁ ହିଁ ପୂର୍ବ ପ୍ରସ୍ତୁତି ଥିଲା। ଗୋଟେ ସରକାରୀ ଦଳ ଗୋଟେ କମିଟି ତିଆରି ହେଇଛି, ଯେଉଁଥିରେ ମାନ୍ୟବର ବିତ୍ତମନ୍ତ୍ରୀ ଅଛନ୍ତି ଚେୟାରମ୍ୟାନ୍, ତା ସହିତ Food and Civil Supply Minister ରହିବେ, ସେକ୍ରେଟାରିଜ ରହିବେ, କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟର ଲୋକ ରହିବେ।
ଆଜ୍ଞା,
ଆଉ ଏଇଟା ଆଗରୁ ମଧ୍ୟ ଏ କମିଟି ଫର୍ମ ହେଇଛି।
ହଠାତ୍ କି ଆସନ୍ତାକାଲି ହିଁ ତତ୍ପରତାଟା ପ୍ରକାଶ ପାଇଲା।
ନାଇଁ, ଏଇଟା ଆଗରୁ ହିଁ, ମାନେ ଏଇ ତ ଛୁଟି ଦିନ ଅଛି, ଆସନ୍ତାକାଲି ସଡନଲି କେହି ପ୍ଲାନ୍ କରିନଥିବ।
ଆଜ୍ଞା
ଏଇଟା ଆଗରୁ ହିଁ ଏ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ଅଛି କି ଏଇ ମିଟିଂ ହେବ ଆଉ ଏଇଥିରେ କିଛି ନା କିଛି ସମସ୍ୟାର ସମାଧାନ ହେବ ବୋଲି ମୁଁ ଭାବୁଛି। କିନ୍ତୁ ମୋର ଗୋଟେ କହିବାର କଥା ହେଲା, ଭାରତବର୍ଷରେ ସବୁ ଜାଗାରେ ଦେଖନ୍ତୁ, କେନ୍ଦ୍ର ସରକାର ବି ବହୁତ ପ୍ରୟାସ କରୁଛି କିଭଳି ଭାବରେ ଜିଏସଟି ଲାଗୁ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ଆଜ୍ଞା
ତାର କାରଣ ଏଇ ସମସ୍ୟାଟା ଜଟିଳ ଆଉ ଏତେ ସହଜ ନୁହଁ।
ଆଜ୍ଞା, ଜିଏସଟି ବିଲ୍ ପାଖକୁ ଯିବା, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଶର୍ମା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶର୍ମା, ଆପଣ ବ୍ୟବସାୟୀ ମହାସଂଘର ଏଇ ଯୋଉ ଦାବି ରହିଛି ସେ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଖାଉଟି ଭାଟ ଏବଂ ପରିବହନ ଖର୍ଚ୍ଚ ବାବଦରେ ଅଧିକ 10ରୁ 12% ଦଉଥିବା ସେମାନେ ଗୋଟେ କହୁଛନ୍ତି, ଏବଂ ଏନେ ଆପଣଙ୍କର ବର୍ତ୍ତମାନ ଚିନ୍ତା କଣ ରହିଛି, ଦଳର ଚିନ୍ତା କଣ ରହିଛି, ବିଜେପିର ଚିନ୍ତା କଣ ରହିଛି?
ନାଇଁ, ଏ ପ୍ରଥମ ଥର ପାଇଁ ବ୍ୟବସାୟୀ ମହାସଂଘ ଡାକରା ଦେଇନି।
ଆଜ୍ଞା
ଅତୀତରେ ବହୁ ଥର ଏଭଳିଆ ଘଟଣା ଘଟିଛି, ଯେଉଁଥିରେ ବ୍ୟବସାୟୀ ମହାସଂଘ ବାରମ୍ବାର ସରକାରଙ୍କ ଧ୍ୟାନ ଆକର୍ଷଣ କରିଛି ଯେ ଆମର ଖାଉଟିମାନେ ସେ ପଡ଼ୋଶୀ ରାଜ୍ୟର ଖାଉଟିମାନଙ୍କ ଅପେକ୍ଷା ଅଧିକ ପେମେଣ୍ଟ କରୁଛନ୍ତି ଏବଂ ସେ କାରଣରୁ ଆମର ଡାଲି ଅଧିକ ଦରରେ ବିକ୍ରି ହେଉଛି ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଦ୍ୱାରା।
ଆଜ୍ଞା,
ଏବଂ ସେ ହଁ, ନିଶ୍ଚିତ ଭାବରେ ସରକାର ଏକଥା ନିଷ୍ପତ୍ତି କରିବ ଯେ ମୋର ରାଜ୍ୟର ଖାଉଟି ପଡ଼ୋଶୀ ରାଜ୍ୟର ଖାଉଟିମାନଙ୍କ ତୁଳନାରେ କମ୍ ଦରରେ ପାଇବ।
ଏଥିପାଇଁ ଆଜ୍ଞା ଦାୟୀ କିଏ? ଆପଣ କାହାକୁ ଦାୟୀ କରିବେ? ଆଜ୍ଞା, ତେବେ କ୍ୟାପ୍ଟେନ ମିଶ୍ର ଏବେ ଯୋଉ କଥାଟା କହିଲେ କି ଆଗରୁ ଡିସାଇଡ କରାଯାଇଥିଲା ବୈଠକଟା ଆସନ୍ତାକାଲି ହେବାକୁ ଯାଉଛି, ସତ୍ୟତା କେତେ?
କେବେ ନୁହଁ, ଏଇଟା ପ୍ରଥମ ଥର ନୁହଁ, ବହୁ ଥର ବ୍ୟବସାୟୀ ମହାସଂଘ ଏକଥା ବାରମ୍ବାର ସରକାରଙ୍କୁ ଚେତେଇଛି ଏବଂ କହିଛି ଯେ ପଡ଼ୋଶୀ ରାଜ୍ୟର ଖାଉଟିମାନେ ଓଡ଼ିଶା ରାଜ୍ୟର ଖାଉଟିମାନଙ୍କଠୁ ଶସ୍ତା ପାଉଛନ୍ତି। ଦ୍ୱିତୀୟ କଥା, ଚୋରାରେ ଡାଲି ଆସୁଛି।
ଆଜ୍ଞା, ଯୋଉ କଥାଟା ଆପଣ କହିଲେ ଏ ପ୍ରସଙ୍ଗ ନୂଆ ନୁହେଁ। ତେବେ ଜୁନ୍ ମାସରେ ଯୋଉ କଥାଟା କୁହାଯାଇଥିଲା, ଗୋଟେ କମିଟି ଗଠନ କରାଯିବ, ରିପୋର୍ଟ ଦିଆଯିବ, 9 ମାସ ଆଜ୍ଞା ବିତିଗଲା। ଆପଣ ସେଇ ଜିନିଷ କାହିଁକି ଉଠେଇ ନଥିଲେ? ଯେହେତୁ ବର୍ତ୍ତମାନ ଆପଣ ଯେହେତୁ ସଂଘ ତାର ଦାବିଟା ଉପସ୍ଥାପନ କରୁଛି, ତା ପରବର୍ତ୍ତୀ ସମୟରେ ଆପଣ ଯେହେତୁ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ଏଭଳିଆ ମଧ୍ୟ ଚର୍ଚ୍ଚା ଆଜ୍ଞା ଆରମ୍ଭ ହୋଇଛି ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ
ଆମର ଶାସକ ଦଳକୁ ଟାର୍ଗେଟ କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ନିଜେ ନିଶ୍ଚିତ କରୁ ଯେ ବାସ୍ତବରେ ଓଡ଼ିଶାର ଖାଉଟି ମହଙ୍ଗାରେ ଖାଇବେ ନା ଓଡ଼ିଶାର ସରକାର ଓଡ଼ିଶାରେ ଚୋରା ଡାଲି ଆସିବ ନା ଓଡ଼ିଶାକୁ ଅଧିକ ଟିକସ ମିଳିବ।
ଖାଉଟିଙ୍କ ପାଇଁ ଆଜ୍ଞା ଆପଣଙ୍କର କର୍ତ୍ତବ୍ୟଟା କଣ ରହିଲା?
ଆମେ ତ ବାରମ୍ବାର ସରକାରଙ୍କୁ ଏ କଥା କହିଛୁ।
କୋଉ କଥା ସ୍ପେସିଫିକାଲି ଆପଣ ଏଇ ଯୋଉ ଉଠେଇଥିଲେ ଏଇ ପ୍ରସଙ୍ଗ?
ଏକଦମ ଆମେ ସରକାରଙ୍କୁ କହିଛୁ ଯେ ଆମ ରାଜ୍ୟର ଖାଉଟି ମାନେ ଅନ୍ୟ ରାଜ୍ୟର ଖାଉଟି ମାନଙ୍କ ଅପେକ୍ଷା ଶସ୍ତା ପାଆନ୍ତୁ।
କେବେ ଉଠେଇଥିଲେ? 9 ମାସ ବିତିଗଲା ଆଜ୍ଞା। ରିପୋର୍ଟର କରିଥିଲେ?
ଏ ଡାଲିର ଅଭାବ ଇଏ ପ୍ରଥମ ଥର ନୁହଁ, ଗତ ଥର ମଧ୍ୟ ସେଭଳି ସ୍ଥିତି ଯୋଉ ସୃଷ୍ଟି ହେଲା ଆମେ ତାଙ୍କୁ କହିଲୁ।
ଯେତେବେଳେ ବ୍ୟବସାୟୀ ସଂଘ ତାର ଧମକ ଦବ, ବର୍ତ୍ତମାନ ଆପଣମାନେ ଟାର୍ଗେଟ କରିବେ ଶାସକ ଦଳକୁ। ଯିବା, ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଅଛନ୍ତି। ଏପ୍ରିଲ 1ରୁ ଆପଣମାନେ ଗୋଟେ ଆନ୍ଦୋଳନ କରିବେ ବା ବନ୍ଦ କରିବେ ଆମଦାନୀ ବୋଲି ଗୋଟେ ଧମକ ଦଉଛନ୍ତି। କେତେ ଦିନ ଆଜ୍ଞା ଯୋଉ ମହଜୁଦ ରହିଛି ଖାଦ୍ୟ ସାମଗ୍ରୀ କେତେ ଦିନ ଚାଲିବ ବୋଲି ଆପଣ କହିବେ?
ଦେଖନ୍ତୁ, ଆପଣ ଏ ଧମକ ୱାର୍ଡଟାକୁ ୱିଡ୍ର କରନ୍ତୁ। ମୋର କହିବା କଥା ହେଉଛି, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଅନ୍ୟାୟର ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି।
ଆଜ୍ଞା, ନିଶ୍ଚିତ ଭାବେ।
ଅନ୍ୟାୟର ଯେଉଁ ସୀମାରେଖା ସେ ବହୁତ ଅତିରିକ୍ତ ହେଇସାରିଲାଣି। ମୁଁ ଯେମିତି ଆପଣଙ୍କୁ କହୁଛି, ଯେଉଁଟା କ୍ୟାପ୍ଟେନ୍ ମିଶ୍ର କହିଲେ ଯେ 9ଟି ରାଜ୍ୟରେ ନାହିଁ, ସେ କଥା ସମ୍ପୂର୍ଣ୍ଣ ଭୁଲ। ପାଞ୍ଚଟି ରାଜ୍ୟ ନଥିଲା, ଆସନ୍ତା 1 ତାରିଖ ଠାରୁ ଆନ୍ଧ୍ରପ୍ରଦେଶ ମଧ୍ୟ ତା ଉଠାଇ ଦେଇଛି। ଯେଉଁଗୁଡ଼ିକ କେନ୍ଦ୍ର ଶାସିତ ଅଛି, ଯେଉଁଗୁଡ଼ାକ ଆପଣଙ୍କର ଆଣ୍ଡାମାନ ନିକୋବର, ଲକ୍ଷାଦ୍ୱୀପ, ସେଇ ଗୋଆ, ଡାମନ ଯେଉଁ ଏଇମାନଙ୍କ ମିଶେଇକରି ଏ 9ଟି ଜାଗାରେ ଟିକସ ଅଛି ବୋଲି କ୍ୟାପ୍ଟେନ୍ ମିଶ୍ର ଯୁକ୍ତି ରଖୁଛନ୍ତି। ତେବେ ସେ ଯାହା ହଉ, ମୋର କହିବା କଥା ହେଉଛି, ଦୀର୍ଘ 2 ବର୍ଷ ହେଲା ଏଇ ଜ୍ୱଳନ୍ତ ସମସ୍ୟାକୁ, ଯେଉଁଟାକି ଖାଉଟିଙ୍କର ସମସ୍ୟା, ଯେଉଁଟା ସରକାର ଗୋଟେ କ୍ରିୟାଶୀଳ ସରକାର ନିଜେ ଚିନ୍ତା କରିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଚିନ୍ତା କାହିଁକି ହେଉନାହିଁ? ଏଇ 4/6/2015ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହେଲା କମିଟି। ସେ କମିଟିର ସମୟ ରହିଲା 3 ମାସ ଭିତରେ କମିଟି ରିପୋର୍ଟ ଦେବ। ଆଜିକି 9 ମାସ ବିତିଗଲା, ସେଥିରେ ମଧ୍ୟ କମିଟି କୌଣସି ରିପୋର୍ଟ ଦେଲା ନାହିଁ। ଆଉ ଏଠାରେ ମଧ୍ୟ ମୁଁ କହି ରଖିବାକୁ ଚାହେଁ, ସେଥିପାଇଁ ମଧ୍ୟ 29/2/2016 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ନିଜେ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଚିଠି ଲେଖିଥିଲି ଓ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବମାନଙ୍କୁ ମଧ୍ୟ ଏ ବିଷୟରେ ଚିଠି ଲେଖିଥିଲି। ତାର କୌଣସି ପ୍ରତି ଉତ୍ତର ଆମକୁ ମିଳିନଥିଲା। ଯଦି ସରକାର ଆଗରୁ ଠିକ୍ କରିଥିଲେ ଯେ ଆମେ କମିଟି ଉପରେ ବସିବ, ତାହେଲେ ସେ କ'ଣ ବ୍ୟବସାୟୀ ମହାସଂଘର କ'ଣ ଓଡ଼ିଶାର ନାଗରିକ ନୁହନ୍ତି, ଭାରତର ନାଗରିକ ନୁହନ୍ତି? ସେମାନଙ୍କୁ ଜଣାଇବା ସରକାରଙ୍କ
ଆପଣମାନେ ଆମଦାନୀ ବର୍ତ୍ତମାନ ବନ୍ଦ କରିଦେବେ, ଖାଉଟି ମାନେ ତ ଆହୁରି ହନ୍ତସନ୍ତ ହେବେ।
ଶୁଣନ୍ତୁ, ଖାଉଟି ମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଶ୍ୱସ୍ତ କରିବାକୁ ଚାହେଁ ଯେ ଯେତିକି ବର୍ତ୍ତମାନ ଆମ ପାଖରେ ମହଜୁଦ ଅଛି, ସେ 8ରୁ 10 ଦିନ ପର୍ଯ୍ୟନ୍ତ ସମସ୍ତ ଖାଉଟିକୁ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର ଜିନିଷ ଯୋଗାଇ ଦିଆଯିବ। କିନ୍ତୁ ଯେଉଁ ଜିନିଷ ସରିଯିବ ତା ଉପରେ ମୁଁ ଖାଉଟିମାନଙ୍କୁ ନିବେଦନ କରିବି, ସେମାନେ ଯେଉଁ ନ୍ୟାଯ୍ୟ ଦାବି, ଇଏ ଖାଉଟିମାନଙ୍କର ଦାବି, ଇଏ ବ୍ୟବସାୟୀ ସଂଘର ଦାବି ଯେତିକି ନୁହଁ, ଖାଉଟିମାନଙ୍କର ଦାବି ସେତିକି, ତାଠୁ ଅଧିକ ଦାବି ହେଉଛି ରାଜ୍ୟ ସରକାରଙ୍କର। କାରଣ ଆମେ ଯେଉଁ ଫର୍ମୁଲା ସରକାର ଦେଇଛୁ,
ମୋର ଏଠି ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ଗୋଟେ ରହିବ, ମୋ ମନକୁ ଏଇ ଜିନିଷଟା ଉଙ୍କି ମାରୁଛି, ଯେହେତୁ ଆପଣ ସର୍ବସାଧାରଣ କଥା କହୁଛନ୍ତି ବା ଖାଉଟିଙ୍କ ସ୍ୱାର୍ଥ କଥା କହୁଛନ୍ତି, ଗୋଟିଏ ପଟେ ଖାଉଟିଙ୍କର ସ୍ୱାର୍ଥ ପାଇଁ ଆପଣ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେଉଁ ଆମଦାନୀକୁ ବନ୍ଦ କରିବା ପାଇଁ ଗୋଟେ ଆପଣ ଆଗକୁ ପ୍ରୟାସ ଆରମ୍ଭ କରିବାକୁ ଯାଉଛନ୍ତି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ସେଇ ଖାଉଟି ଆଜ୍ଞା ହନ୍ତସନ୍ତ ହେବେ। ଖାଲି ଆଜ୍ଞା ଏଇ ଯୋଉ ଆମଦାନୀଟି ବନ୍ଦ ହେବ ତା ପଛରେ ଗୋଟିଏ କେବଳ ଉଦ୍ଦେଶ୍ୟ ରହିଛି ନା ଆଉ କିଛି ଅଛି?
ନାଇଁ, ଉଦ୍ଦେଶ୍ୟ ଗୋଟେ, ସମସ୍ତେ ଖାଉଟି ମାନେ କମ୍ ରେଟ୍ରେ ଜିନିଷ ପାଆନ୍ତୁ। ଗୋଟିଏ କଥା ମୁଁ ଏଠାରେ କହିବାକୁ ଚାହୁଁଛି, ଆମର ଲକ୍ଷ୍ୟ ହେଉଛି ଖାଉଟି ଉପଯୁକ୍ତ ମୂଲ୍ୟ ଦେଇ ଉପଯୁକ୍ତ ଜିନିଷ ପାଉ, ସରକାରଙ୍କର ରାଜସ୍ୱ ଅଭିବୃଦ୍ଧି ଘଟୁ, ବ୍ୟବସାୟୀମାନେ ସ୍ୱଚ୍ଛତା ସହିତ ବ୍ୟବସାୟ କରନ୍ତୁ। ଏଥିରେ ତିନୋଟି ଯାକ ସରକାରଙ୍କର ପ୍ରୟୋଜନ। ଏଥିରେ କୋଉ ଯେଉଁ ଫର୍ମୁଲା ଓଡ଼ିଶା ବ୍ୟବସାୟୀ ମହାସଂଘ ଦେଇଛି, ରାଜ୍ୟ ସରକାର ଡାଲି ଜାତୀୟ ଶସ୍ୟରୁ 39 କୋଟି ଟଙ୍କା ପାଉଛନ୍ତି।
ନିଶ୍ଚିତ ଭାବରେ।
ତେଣୁ ରାଜ୍ୟ ସରକାରଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଛି ସେଥିରେ 68 କୋଟି ଟଙ୍କା ପାଇବେ ରାଜ୍ୟ ସରକାର।
ଯୋଉ କଥା ଆଜ୍ଞା ରାଜ୍ୟ ସରକାର କରିବା କଥା ସେଇ କଥା ବ୍ୟବସାୟୀ ସଂଘ କରୁଛି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି, ରାଜ୍ୟ ସ୍ୱାର୍ଥ ପାଇଁ, ଖାଉଟିଙ୍କ ସ୍ୱାର୍ଥ ପାଇଁ।
ମୁଁ ତ ଗୋଟିଏ କଥା କହିବି, ସରକାର ଯଥେଷ୍ଟ ଯତ୍ନବାନ। ଆଜି ଦେଖନ୍ତୁ ପ୍ରାୟ 400 କୋଟି ଟଙ୍କା ଆମେ ଚାଉଳରୁ ପାଇଥାଉ ଟ୍ୟାକ୍ସେସନ,
ଆଉ ଡିପାର୍ଟମେଣ୍ଟ ସରକାରଙ୍କୁ ଦଉଛନ୍ତି, ସେଥିରେ କଣ ରାଜ୍ୟ ସରକାର ପାଉଛନ୍ତି ସେଥିରେ?
ଆଉ ପ୍ରାୟ 40 କୋଟି ଟଙ୍କା ଆମେ ପାଉଛୁ ଡାଲି ଜାତୀୟ ଶସ୍ୟରୁ। ଓଡ଼ିଶା ବହୁତ ବର୍ଷ ପୂର୍ବରୁ ଆମେ ବ୍ୟାରିୟର ଫ୍ରି ଗୋଟେ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରୁଛୁ। ଅନ୍ୟ ଗୁଡ଼ାକରେ କୌଣସି ପ୍ରକାର ବ୍ୟାରିୟର ଟ୍ୟାକ୍ସେସନ ନାହିଁ। ଆଉ ଗୋଟେ କଥା ମୁଁ କହି ରଖେ, 2004-5ରେ 4%।
ବ୍ୟବସାୟୀ ସଂଘ ଏ ଯୋଉ ଦାବି ଉପସ୍ଥାପନ କରୁଛନ୍ତି, ଯେଉଁ କମିଟିଟି ଗଠନ କରାଯାଇଥିଲା ଆଜ୍ଞା, ତା ରିପୋର୍ଟଟା କଣ ହେଲା?
ନିଶ୍ଚିତ ରୂପରେ ସେଟା ଏପର୍ଯ୍ୟନ୍ତ ଚର୍ଚ୍ଚା, ବିତର୍କ, ତର୍ଜମା ସରିନି। ଏଇଟା ଗୋଟେ ଏତେ
ଆଜ୍ଞା, 3 ମାସ ସମୟ ନେଇଥିଲେ, 9 ମାସ ବିତିଗଲାଣି। ସେତେବେଳେ କେବଳ ଭୁଆଁ ବୁଲାଇବା ପାଇଁ କମିଟି ଗଠନ ହେଇଥିଲା, ଯେମିତିକି କୃଷି କମିଶନ ହେଇଥିଲା ବା ଭାଗ ଚାଷୀଙ୍କ ପାଇଁ ହେଇଥିଲା, ଆଳୁ ମିଶନ ପାଇଁ ହେଇଥିଲା, ନା ଆଉ କିଛି ଯଥାର୍ଥତା ରହିଛି ଏବଂ ସେଇ ଯୋଉ କମିଟି ରିପୋର୍ଟ ଲୋକଲୋଚନକୁ ଆସିବ ଆଜ୍ଞା?
ଟ୍ୟାକ୍ସେସନ ଗୋଟେ ପ୍ରିନ୍ସିପଲ ଏତେ କମ୍ପ୍ଲିକେଟେଡ, ସେଟା ସମସ୍ତେ ଜାଣିଛନ୍ତି। ଯଦି ଏତେ ସହଜ ହେଇଥାନ୍ତା, ଏଇଟା ମୁଁ ଗୋଟେ ଏତେ ସହଜ ଯଦି ହେଇଥାନ୍ତା, ଆଜି ଭାରତ ସରକାର ବହୁତ ଆରାମରେ ଜିଏସଟିଟା ଲାଗୁ କରିଦେଇ ପାରିଥାନ୍ତେ।
3 ମାସ ବଦଳା 9 ମାସ ବିତିଗଲେ ବି ଏପର୍ଯ୍ୟନ୍ତ ହେଇନି।
କିନ୍ତୁ ନିଶ୍ଚିତ ରୂପରେ ଏଇଠି ଏତେ ଗୁଡ଼ା ରାଜ୍ୟ ନେଇକି ଗୋଟେ ୱାଇଡର ଫ୍ରେମୱାର୍କରେ ଗୋଟେ ରୂପରେଖା ପ୍ରସ୍ତୁତ କରିବାର ଅଛି ପୁରା ଭାରତବର୍ଷ ପାଇଁ, ଯୋଉଟା ସମୟ ଲାଗୁଛି। ସେଥିପାଇଁ ଆଜି ଲୋକସଭାରେ ପାରିତ ହେଇଯାଇଛି, ରାଜ୍ୟସଭାରେ ଅଟକିକି ରହିଛି, ଆପଣ ଜାଣିଛନ୍ତି। ମୋର କହିବା କଥା କି ଓଡ଼ିଶା ସରକାର ବି
ଆଜ୍ଞା, ଯୋଉଟା ଆଜ୍ଞା ଆମର ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ ଯଦି ଆମେ ମହଜୁଦ କରାଇବାରେ ଲୋକଙ୍କୁ ଏତିକି ସମୟ ନେବା, ସେଇଠୁ ହିଁ ଶାସକ ଦଳର କେତେ ତତ୍ପରତା ରହିଛି ସେ କଥା ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ଶର୍ମା।
ଏଇଠି ମୁଁ ଜଷ୍ଟ ଗୋଟିଏ କଥା ଖାଲି କହିବି, ଏଇଟା ଖାଉଟିଙ୍କର କୌଣସି ଅସୁବିଧା ନାହିଁ ଏଥିରେ।
ଆଜ୍ଞା
ଆଜି ଯାହା ଟ୍ୟାକ୍ସେସନ ଦିଆହେବାର ଅଛି, ସେ ଭ୍ୟାଟଟା ଯିଏ ବଣିକ ସେ ରଖିବ ଏବଂ 21 ଦିନ ପରେ ଡିପୋଜିଟ୍ କରିବ। ତ ଏଇଥିରେ ଆମ ଯୋଉ ହିତାଧିକାରୀ, ସେ ଯୋଉ ଆମର ଖାଉଟି ଅଛନ୍ତି, ତାଙ୍କ ଉପରେ କିଛି ପଡ଼ିବାର ନାହିଁ ଏଇଟା ପ୍ରଥମତଃ।
ଆଜ୍ଞା, ଆମେ ସେଇ ଭାଟ କଥା କହୁଛୁ ଆଜ୍ଞା।
ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି,
ଦ୍ୱିତୀୟତଃ ମୁଁ ଆଉ ଗୋଟେ ଜଷ୍ଟ ଲାଷ୍ଟ ସଜନ ଭାଇ, ତାପରେ
ଛତିଶଗଡ଼ର ଖାଉଟି କମ ଦରରେ ପାଉଛି ନା ଓଡ଼ିଶାର ଖାଉଟି?
ଆଜ୍ଞା
ଆମର ଆମଦାନୀ ଅଛି, ଆମର କୁଆଡେ ଆମର ଡାଲି ଆମର ପ୍ରାୟ 11.5 ଲକ୍ଷ ମେଟ୍ରିକ ଟନ୍ ଦରକାର, ଆମେ 9 ଲକ୍ଷ ଆଣୁଛୁ।
ନାଇଁ, ମୋର କହିବା କଥା ହଉଛି ଏଇ ଶସ୍ତା କିଏ ପାଉଛି?
ସେମାନେ ଯୋଉଠି ପ୍ରସ୍ତୁତି ଅଛି, ଯୋଉଠି ଅଛି ମଣ୍ଡି, ଯୋଉଠି ନାଇଁ, ଉତ୍ପାଦକ ସେମାନେ ଦେଖନ୍ତୁ, ଆମଠୁ ନିଶ୍ଚିତ ରୂପରେ ତାଙ୍କର ଯେତିକି ଦରକାର ଅଛି ତାଠୁ ଅଧିକ।
ନାଇଁ, ଛତିଶଗଡ଼ କଣ ଉତ୍ପାଦକ? କାହିଁକି ଶସ୍ତା? କାହିଁକି ସେଠୁ ଡାଲି ଆମଦାନୀ ହଉଛି?
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଆଜ୍ଞା
ଆମେ ଆଜି ଉତ୍ପାଦନ କରିପାରୁନୁ।
କାହିଁକି ଡାଲି କାହିଁ ଉତ୍ପାଦନ କରିପାରୁନାହାନ୍ତି?
ନାଇଁ, ନିଶ୍ଚିତ ରୂପରେ ପ୍ରୟାସ ହେଇ ଚାଲିଛି। ଆଜି ପଟେଟୋ ମିଶନ ହେଲା, କିଛି ମାତ୍ରାରେ ପଟେଟୋ ଅଧିକ ପାଇଲା।
ପଟାଟୋର କଣ ହେଲା?
ନାଇଁ, ଶୁଣନ୍ତୁ, ମୋ ରାଜନୀତି ଦୃଷ୍ଟିକୋଣ ଯୋଉଟା ମୁଁ
ପଟାଟୋର କଣ ହେଲା? ପଟାଟୋ ମିଶନ ରାଜନୀତି ନୁହଁ, କଣ ହେଲା?
ଶ୍ରୀଯୁକ୍ତ ଶର୍ମା, ଆମେ ଫେରିବୁ ଆଜ୍ଞା, ଆପଣଙ୍କ ପାଖକୁ କହିବାକୁ ଦିଅନ୍ତୁ ଆଜ୍ଞା।
ନିଶ୍ଚିତ ରୂପରେ ଗୋଟେ ମୋର ଗୋଟେ ପଜିଟିଭ ଡିରେକ୍ସନରେ ସରକାର ଯିବାକୁ ଚାହେଁ, ମାଛ ହଉ, ଅଣ୍ଡା ହଉ, ପଟେଟୋ ହଉ, ଅନିୟନ ହଉ, ଆଉ ଆଜି ଡାଲି ଜାତୀୟ ଶସ୍ୟ ପାଇଁ ବି ପ୍ରୋତ୍ସାହନ ସରକାର ଦେବା ପାଇଁ ପ୍ରୟାସ କରୁଛନ୍ତି। ଆଉ ଏଇଟା
ଆଜ୍ଞା, ଇଏ କି ପ୍ରୟାସ ଆଜ୍ଞା? ଜିଏସଟି ବିଲ୍ ନ ଆସିଲା ପର୍ଯ୍ୟନ୍ତ ଆମେ 10ରୁ 12% ଏମିତି ଭାବରେ ଭାଟ ଦେଇ ଚାଲୁଥିବ, ପଇସା କଟି ଚାଲୁଥିବ। ବ୍ୟବସାୟୀ ସଂଘ ଯୋଉ ତତ୍ପରତା ପ୍ରକାଶ କରିଛି, କାହିଁକି ରାଜ୍ୟ ସରକାର ନିଜ ଆଡୁ କଲେ ନାହିଁ? 9 ମାସ କାହିଁକି ବିତିଗଲା
ନାଇଁ, ମୁଁ ତ ଗୋଟିଏ କଥା କହିବାକୁ ଚାହୁଁଛି, ସରକାର ଯଥେଷ୍ଟ ଯତ୍ନବାନ, କିନ୍ତୁ ଏଇ ପ୍ରକ୍ରିୟାଟା ଟିକେ ସମୟ ଲାଗେ। ଆଉ ଏଇଟା ଭାରତବର୍ଷରେ ଗୋଟେ ଜିଏସଟି ଏବେ ଲାଗୁ ହେବାକୁ ଯାଉଛି, ସେ କି ରୂପରେଖା ନେବ, କ'ଣ ନେବ, ସେଇ କଥା ଚିନ୍ତା କରିକି ହିଁ ଓଡ଼ିଶା ରାଜ୍ୟ ତାର ପ୍ରସ୍ତୁତି କରିବ, ତାର ରୂପରେଖା।
ଆଜ୍ଞା?
ନାଇଁ, ଓଡ଼ିଶା ସରକାର
ଆଜ୍ଞା, 25ଟା ରାଜ୍ୟ ପାଇଁ ତ ଆଜ୍ଞା ଲାଗୁ ହେଲା ନାହିଁ, ଓଡ଼ିଶା ପାଇଁ କି କାହିଁକି ହଉଛି ଆଜ୍ଞା?
ଦେଖନ୍ତୁ।
ଶ୍ରୀଯୁକ୍ତ ଶର୍ମା, ଆଉ କେତେ ସମୟ ଲାଗିବ ଏନେ ଆଗକୁ ମଧ୍ୟ ଆଜ୍ଞା?
ନାଇଁ, ଓଡ଼ିଶା ସରକାର ପ୍ରତିଶ୍ରୁତି ଦିଅନ୍ତି, ଭୁଲି ଯାଆନ୍ତି।
ଶ୍ରୀଯୁକ୍ତ ଶର୍ମା, ବ୍ରେକ୍ରେ ଯିବା ପୂର୍ବରୁ ଆପଣ ଗୋଟେ ଆଲିଗେସନ ଆଣିଲେ ବା ଅଭିଯୋଗ ଆଣିଲେ ଆଉ କହିଲେ ଯେ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଆସନ୍ତାକାଲି ଗୋଟେ ବୈଠକ ବସିବାକୁ ଯାଉଛି, ଆପଣଙ୍କର ସଜେସନ କଣ ରହିବ, ସମସ୍ୟାର ସମାଧାନ କୋଉଠି?
ନା, ମୋର କହିବା କଥା ତ ଅତୀତରେ ଓଡ଼ିଶାବାସୀ ତାଙ୍କ ଉପରେ ବିଶ୍ୱାସ ହରାଇ ବସୁଛନ୍ତି ଧୀରେ ଧୀରେ। ଯେତେ କମିଶନ ବସେଇଛନ୍ତି, ଯେତେ କମିଟି ବସେଇଛନ୍ତି, ସେ କମିଟି ଗୁଡ଼ିକ ରିପୋର୍ଟ ଅଳିଆ ଗଦାକୁ ଯାଇଛି ବା ରିପୋର୍ଟ ଯଦି ଆସିଛି ତାକୁ ଖୋଲା ଯାଇନି ଏବଂ ତା ଉପରେ କୌଣସି ଆକ୍ସନ୍ ଟେକନ୍ ରିପୋର୍ଟ ହେଇନି।
ଆଜ୍ଞା ଆଜ୍ଞା
ଏ ଆଜି ଯେତେବେଳେ ଧରନ୍ତୁ ଏ କଥାଟା ଯେତେବେଳେ ଜୋର ଧରିଛି ଏବଂ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଇଛି, ସେତେବେଳେ ପୁଣି ସରକାର ଗୋଟେ ପ୍ରତିଶ୍ରୁତି ଦେବାକୁ ଚେଷ୍ଟା କରିଛନ୍ତି ଯେ ଆମେ ବୈଠକ ବସିବୁ, ନିଷ୍ପତ୍ତି କରିବୁ।
ଆଜ୍ଞା
କଥା ହେଉଛି 9 ମାସ ଭିତରେ ନିଷ୍ପତ୍ତି କରିପାରିଥାନ୍ତେ ଏବଂ ସେ ସୁବିଧା ଓଡ଼ିଶାବାସୀ ପାଇପାରିଥାନ୍ତେ। ଓଡ଼ିଶାବାସୀ ମଧ୍ୟ ତାର ଛତିଶଗଡ଼ ତୁଳନାରେ ସମାନ ଦରରେ ଡାଲି ପାଇପାରିଥାନ୍ତା, ଅନ୍ୟାନ୍ୟ ଜିନିଷ ପାଇପାରିଥାନ୍ତେ।
ଆଜ୍ଞା
କିନ୍ତୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ସଦାବେଳେ ଅବହେଳା କରିଛନ୍ତି ଏବଂ ସେ ଭାବିଛନ୍ତି ଯେ ଓଡ଼ିଶାବାସୀ ଟେକ୍ ଇଟ୍ ଫର୍ ଗ୍ୟାରେଣ୍ଟେଡ୍, ମାନେ ସେ ଯାହା ଓଡ଼ିଶାରେ କରିଯିବେ ଓଡ଼ିଶାବାସୀ ସବୁ ତାକୁ ସହିଯିବେ। ଏକଥାର ଭାବ ଗୋଟେ ପ୍ରକାର ଏରୋଗେନ୍ସ ସରକାରୀ ଦଳର ସୃଷ୍ଟି ହେଇଛି ଏବଂ ସେଇ କାରଣରୁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଦୋଷ ଦଉଛୁ।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ଶର୍ମା, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ସଜେସନ କଣ ରହିବ, ଆପଣ ଉତ୍ତର ଦେଲେ ବା ଦୁର୍ଗୁଣ ବା ଯାହା ଅସଫଳତା ରହିଥିଲା, ବିଫଳତା ରହିଥିଲା, ତାକୁ ବଖାଣିଲେ। ଆଜ୍ଞା, ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ, କୌଣସି ସମସ୍ୟାକୁ ନେଇକି ଆପଣ ଗୁରୁତ୍ୱର ସହିତ ବିଚାର କରିଛନ୍ତି, ଫଲୋ ଅପ୍ କରିଛନ୍ତି, ସଜେସନ ଦେଇଛନ୍ତି, ନା କେବଳ ଗୋଟେ ଟାର୍ଗେଟ କରିବା ସେକ୍ରେ କରାଯାଉଛି?
ନା, ନାଇଁ,
ଏକ୍ସାମ୍ପଲ ଦେବି ଆଜ୍ଞା।
ଭାରତୀୟ ଜନତା ପାର୍ଟି
ଆଜ୍ଞା, ଗୋଟେ ଏକ୍ସାମ୍ପଲ ଦେବି ଆପଣଙ୍କୁ। ଆଳୁ ପ୍ରସଙ୍ଗ ବିଧାନସଭାରେ ବର୍ତ୍ତମାନ ପର୍ଯ୍ୟନ୍ତ ଉଠେଇ ନାହାନ୍ତି ଆପଣ। ସରକାର କହିଥିଲେ ଆଳୁ ଦର ନିୟନ୍ତ୍ରଣ ପାଇଁ ସେମାନେ ଗୋଟେ ଟିମ୍ ଗଠନ କରିଛନ୍ତି, ଯୋଉଟା କି ପଶ୍ଚିମବଙ୍ଗକୁ ଯାଇଥିଲା। କଣ ହେଲା ସେ ଟିମ୍ର ଆଜ୍ଞା? ଆପଣ ପଚାରିଛନ୍ତି? ଉତ୍ତର ଅଛି ଆପଣଙ୍କ ପାଖରେ
ନାଇଁ, ମୁଁ ଆପଣଙ୍କୁ ସିଧା ଭାରତୀୟ ଜନତା ପାର୍ଟି ପଜିଟିଭ ପଲିଟିକ୍ସରେ ବିଶ୍ୱାସ କରେ, ମାନେ ସକାରାତ୍ମକ କଥା।
ଆଜ୍ଞା? ମୋର ପ୍ରଶ୍ନକୁ ଏଡ଼ାନ୍ତୁ ନାହିଁ।
ଆମେ କେବଳ ବିରୋଧ କରିବା ପାଇଁ ବିରୋଧ କରୁନା,
ଆଳୁ ପ୍ରସଙ୍ଗ ଉଠିଲା ନା ନାହିଁ
କେବଳ ବିରୋଧ କରିବା ପାଇଁ ଆମେ ବିରୋଧ କରୁନା। ଆମେ ସଦାବେଳେ ସରକାରଙ୍କୁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକରେ ପଜିଟିଭ ସଜେସନ ଦେଇ ଆସିଛୁ। ସରକାରଙ୍କର ଏଇଟା ସ୍ୱାଭାବିକତା ଅଛି, ସେ ତାର ଏରୋଗେନ୍ସ କାରଣରୁ ସେ ସଜେସନ୍ସ ଗୁଡ଼ିକ ଗ୍ରହଣ କରେନି।
ଆଜ୍ଞା? କାହିଁକି ଆଳୁ ସମସ୍ୟା ଉଠିଲା ନାହିଁ?
ଏଇଟା ବି ଚର୍ଚ୍ଚା ହଉଛି, ଯେହେତୁ ବର୍ତ୍ତମାନ ଆଉ କେହି ଉଠଉନାହାନ୍ତି ସେଇଥିପାଇଁ ଉଠିଲା ନାହିଁ।
ଆଳୁ ସମସ୍ୟା ତ ଆଳୁ ସମସ୍ୟା ନାଇଁ, ଆଳୁ ସମସ୍ୟା ଆମେ ନିଜେ ଉଠେଇଛୁ।
ଯେବେ ଆଉ କିଏ ଗୋଟେ ଆଣିବ ଏ କଥା ଲୋକଲୋଚନକୁ, ସେବେ ପୁଣି ଆପଣ
ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ ଦେଖେଇଦେବି।
ଆଜ୍ଞା, ବିଧାନସଭାରେ ଆପଣ ଦେଖେଇଛନ୍ତି କି?
ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ ଦେଖେଇଦେବି।
ବିଧାନସଭାରେ ଏ କଥା ଉଠିଲା କି?
ପ୍ରେସ୍ ନୋଟ୍ ଦେଖେଇଦେବି।
ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ଯୋଉଠି 5ରୁ 6 ଟଙ୍କା ଏଭଳି ଟାଇମରେ ରହିବା କଥା, ଏବେ 18 ଟଙ୍କା 20 ଟଙ୍କାରେ ଆଳୁ କିଣୁଛନ୍ତି।
ନାଇଁ, ଏ କଥା ନାଇଁ, ଏ ତ ଚର୍ଚ୍ଚା ଚାଲିଛି ନା, ବିଧାନସଭା ତ ସରିଯାଇନି।
ଆଜ୍ଞା, ତ ଆପଣମାନେ ପରବର୍ତ୍ତୀ ସମୟରେ ଉଠେଇବେ
ବିଧାନସଭା ତ ସରିଯାଇନି, ବିଧାନସଭା ତ ଜଷ୍ଟ ଆରମ୍ଭ ହେଲା।
ସେଇ କଥା। ଯେତେବେଳେ ପୁଣି ଥରେ ଆଳୁ ପ୍ରସଙ୍ଗ ଉଠିବ, ସେତେବେଳେ ପୁଣି ଥରେ ଆପଣମାନେ ଏ ପ୍ରସଙ୍ଗକୁ ଆସିବେ। ମୋର ବର୍ତ୍ତମାନ ଯୋଉ ଆମେ ଆଜି ପାଇଁ ଯୋଉ ଡିସ୍କସନଟା କରୁଛେ, ଟିକେ ପୁଣି ଥରେ ଟପିକକୁ ପଳେଇ ଆସିବା। ଭାଟ ଚିନ୍ତାକୁ ନେଇକି ଆପଣଙ୍କ ସଜେସନଟା ଆଜ୍ଞା କଣ ରହିବ ଆପଣଙ୍କ ଦଳର?
ଆମର କହିବା କଥା ଏଇଟା ରେସନାଲ ହେବା କଥା।
ଆଜ୍ଞା
କଥା ହେଉଛି ଆମ ରାଜ୍ୟର କୌଣସି ଖାଉଟି ପଡ଼ୋଶୀ ରାଜ୍ୟଙ୍କ ଠାରୁ ଅଧିକ ପେମେଣ୍ଟ କରିବା ଉଚିତ ନୁହେଁ। ଓଡ଼ିଶାର ମାନେ ଉପଭୋକ୍ତାଙ୍କର ଏଇଟା ହେଉଛି ମାନେ ପ୍ରାପ୍ୟ ଯେ ସେ ଅନ୍ୟମାନଙ୍କ ତୁଳନାରେ ଶସ୍ତା ପାଇବ। ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ ଦେଖିବା କର୍ତ୍ତବ୍ୟ। ଦ୍ୱିତୀୟ କଥା, ଯେଉଁ କଥା ଏ କଥା କହୁଛନ୍ତି ଜିଏସଟି ବାବଦରେ, ଜିଏସଟି ବାବଦରେ ଓଡ଼ିଶାର ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ କେବେ ସ୍ପଷ୍ଟ ନୁହେଁ।
ଆଜ୍ଞା
ଗୋଟେ ପ୍ରକାର ଏଠି କହୁଛନ୍ତି, ଗୋଟେ ପ୍ରକାର ପାର୍ଲାମେଣ୍ଟରେ କହୁଛନ୍ତି, ମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସ୍ୱରରେ କହୁଛନ୍ତି।
ଆଜ୍ଞା, ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ କହୁଛନ୍ତି ଏକକ ଟିକସ ଯଦି ଲାଗୁ ହେବ ତେବେ ରାଜସ୍ୱ ବଢି 18,000 କୋଟିକୁ ବୃଦ୍ଧି ପାଇଯିବ। ଏହା ସରକାର କଣ ଜାଣିନାହାନ୍ତି?
ସରକାର ଜାଣିଛନ୍ତି, ଚେଇଁ ସେ ବୁଝିବେ ତାକୁ ଉଠେଇବ କିଏ?
ଆଜ୍ଞା
ସରକାର ସବୁ ଜାଣିଛନ୍ତି। ସରକାର ତାଙ୍କର କେମିତି କ'ଣ ମେକାନିଜିମ୍ କରିବେ, ଆମେ କହିବା କଥା ଆମେ କହିଛୁ ଯେ ସରକାରଙ୍କୁ ଏକଥା ମଧ୍ୟ ପ୍ରୁଫ୍ ସହିତ କହିଛୁ କେଉଁଠି କେତେ ପରସେଣ୍ଟ ଟ୍ୟାକ୍ସ ଲିକେଜ୍ ହେଉଛି, ଏକଥା ମଧ୍ୟ ସରକାରଙ୍କୁ ଜ୍ଞାତରେ ଅଛି।
ଆଜ୍ଞା,
ସରକାର ତାକୁ ପାଳନ କରିବେ ନ କରିବେ ସେଟା ସରକାରଙ୍କ ଦାୟିତ୍ୱ।
ତେବେ କାହିଁକି ସରକାର କରୁନାହାନ୍ତି?
ସେ କଥା ସରକାର
ଯେଭଳି ଭାବରେ କହିଲେ ବିଳମ୍ବ ହେଉଛି, ପ୍ରୋସିଜିଓର ଅଛି।
ସେ କଥା ସରକାରଙ୍କର ଯିଏ ମୁଖପାତ୍ର ଅଛନ୍ତି କ୍ୟାପ୍ଟେନ୍ ମିଶ୍ର, ସେ ଆପଣଙ୍କୁ ଭଲ ଭାବେ କହିପାରିବେ। କାରଣ ଯେତେ ଦେଖନ୍ତୁ, ସରକାର ସଦାବେଳେ ଯୁକ୍ତି କରୁଛନ୍ତି ଜିଏସଟି ଆସିବା କଥା।
ଆଜ୍ଞା
ଯେତେବେଳେ 1% 13% ଅଧେରୁ 14% ଅଧେ ଗଲେ, ସେତେବେଳେ ଜିଏସଟି କ'ଣ ଆସିବା କଥା ନଥିଲା? ସରକାର ଯେତେବେଳେ ସବୁ କଥା ଜିଏସଟି ଉପରେ ଢାଞ୍ଚା ଆଳ ଦେଖିକିରି ସମୟ ଗଡ଼େଇବାରେ କ'ଣ ଦରକାର ଅଛି? ବାସ୍ତବତାକୁ ହୃଦୟଙ୍ଗମ ସରକାର କରନ୍ତୁ। ବ୍ୟବସାୟୀ ସଂଘ କୌଣସି ତାର ନିଜସ୍ୱ ଦାବି ପାଇଁ ରଖିନି, ଇଏ ଓଡ଼ିଶାର ଜନତାଙ୍କ ପାଇଁ ଦାବି ରଖିଛି, ଓଡ଼ିଶାର ରାଜସ୍ୱ ଅଭିବୃଦ୍ଧି ଦାମ ପାଇଁ ରଖିଛି ପ୍ରସ୍ତାବ। ତାକୁ ଯଦି ସରକାର ଗ୍ରହଣ ନ କରିବେ ତେବେ ବ୍ୟବସାୟୀ ମହାସଂଘର କ'ଣ ସେଥିରେ ଅଛି, କ'ଣ କରିପାରିବ ବ୍ୟବସାୟୀ ମହାସଂଘ? ଏଇ ଆନ୍ଦୋଳନ ଆଉ କିଛି ବାଟ ନାହିଁ, ତାକୁ ବାଟକୁ ନେବା ପାଇଁ ଯାଉଛି।
ଆଜ୍ଞା, କ୍ୟାପ୍ଟେନ ମିଶ୍ର, ଆପଣଙ୍କର କଣ ରହିବ ଜବାବ ୟାର?
କେନ୍ଦ୍ରୀୟ ନୀତିର ରୂପରେଖା କ'ଣ ହେବ ସେଇଟା ବହୁତ ମାତ୍ରାରେ ରାଜ୍ୟର ରୂପ ନୀତିକୁ ପ୍ରଭାବିତ କରିଥାଏ ପ୍ରଥମତଃ। ଦ୍ୱିତୀୟତଃ ମୁଁ ଆପଣଙ୍କୁ କହି ରଖେ କି ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଆମର ଏନଫୋର୍ସମେଣ୍ଟ ଆଉ ଭିଜିଲାନ୍ସ କାଫି ଷ୍ଟ୍ରିକ୍ଟ କରିଦିଆଯାଇଛି। ଯେଉଁଠି ବି ଆପଣ ଯେଉଁଟା ପଣ୍ଡା ବାବୁ ଆଜି କହୁଛନ୍ତି କି ଯେଉଁଠି ବି କଳାବଜାରୀ କରିବା ପାଇଁ ପ୍ରୟାସ କରାଯାଇଛି ତାକୁ କିଭଳି ଭାବରେ ରୋକାଯିବ, ଆଉ ଏଥର ବହୁତ ଗୁଡ଼ା କେସେସ୍ ବି ଲଞ୍ଚ କରାହେଇଛି।
ତେବେ 90% ଡାଲି ଯେଉଁ କଳାବଜାର ହେଉଛି, ସେଥିରେ ଓଡ଼ିଶା ସରକାର କୋଉଠି ରହୁଛନ୍ତି?
ନାଇଁ, ମୁଁ ସେଇଆ କହୁଛି, ଆଗ ଅପେକ୍ଷା ବହୁତ ଗୁଡ଼ା ଜାଗାରେ ସେ ବି ନିଜେ ହୃଦବୋଧ କରିପାରୁଥିବେ।
ଆଜ୍ଞା
ଆଜି ମାର୍କେଟ ଉପରେ କଡ଼ା ନଜର ରହିଛି।
ଗତ ବର୍ଷ 39 କୋଟି ଟଙ୍କା ଟିକସ ଆଦାୟ ହେଇଥିଲା
ଆଉ
ଆଜ୍ଞା
ଚୋରି ହେଇକିରି। ଏ ବର୍ଷ ଫେବୃଆରୀ ସୁଦ୍ଧା 27 କୋଟି ଟଙ୍କା ଟିକସ ଆଦାୟ ହେଇଛି। ଗତ ବର୍ଷ ତୁଳନାରେ ଡାଲି ଜାତୀୟ ଶସ୍ୟରେ ଡାଲିର ଉଚ୍ଚା ରେଟ୍ ଥିଲେ ମଧ୍ୟ କମ୍ ରେଟ୍ ଟିକସ ଆଦାୟ ହେଇଛି। ଏଥିରୁ କ'ଣ ଏନଫୋର୍ସମେଣ୍ଟ ୱାର୍କ ହେଉଛି କି ଆମେ କହିବା?
ନାଇଁ, ନିଶ୍ଚିତ ରୂପରେ ଆପଣ ଦେଖିବେ କି ଆଗ ଅପେକ୍ଷା ଅଧିକ କଡ଼ା ବ୍ୟବସ୍ଥା କରାହେଇଛି ଭିଜିଲାନ୍ସ
ଆଜ୍ଞା
ଯେଉଁ କଥା ବ୍ୟବସାୟୀ
ଆଜ୍ଞା, ଆପଣ ଗୋଟେ କହୁଛନ୍ତି ଯୋଉଟା ଥିଓରିଟିକାଲ ଜିନିଷ କହୁଛନ୍ତି ବ୍ୟବସ୍ଥା କରାଯାଇଛି, ରେଜଲ୍ଟ ଦେଖିଲା ବେଳକୁ
ଡିପାର୍ଟମେଣ୍ଟର। ଆଉ ନାଇଁ, ମୁଁ ଗୋଟିଏ କଥା କହି ରଖେ ଆପଣଙ୍କୁ।
ଆପଣ ମାନିବେ ନା ନାହିଁ?
ନାଇଁ, ମୁଁ ନିଶ୍ଚିତ ରୂପରେ ମୁଁ ତ କହୁଛି କି ଆମକୁ ବାହାରୁ ଆଣିବାକୁ ପଡୁଛି ସବୁ ଡାଲି ଜାତୀୟ ଶସ୍ୟ, ସେଇଥିପାଇଁ ହିଁ ମାର୍କେଟରେ ଟ୍ରାନ୍ସପୋର୍ଟେସନ କଷ୍ଟ ଲଗେଇଲେ ଟିକେ ରେଟ୍ ଅଧିକ ହିଁ ରହିବ। ଯୋଉଟା ସଜ୍ଜନ ଭାଇ କହୁଛନ୍ତି ଛତିଶଗଡ଼ରେ କାହିଁକି ନାଗପୁରରେ ବିନ୍ସ ଜାତୀୟ
ଆଜ୍ଞା, ଆପଣଙ୍କୁ ସେଟା ଟିକେ ଲାଗୁଛି, ସାଧାରଣ ଖାଉଟିଟିକୁ ଟିକେ ଲାଗିବନି।
ନାଇଁ, ମାନେ ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ତ ଅଧିକା ଦେବାକୁ ପଡ଼ିବ, କାହିଁକି ଆମଠୁ ଯୋଉଠୁ ଆସୁଛି ସେ ଟ୍ରାନ୍ସପୋର୍ଟେସନ କଷ୍ଟ ବିୟର କରିବାକୁ ପଡ଼ିବ କନଜ୍ୟୁମରକୁ। କିନ୍ତୁ ମୁଁ ଆପଣଙ୍କ ଓଡ଼ିଶା ସରକାରଙ୍କର ଦେଖନ୍ତୁ, 2005ରୁ 2016 ଆଜି ହେଲା, 2013ରେ ବଢ଼େଇଲେ ମାତ୍ର 1%, 4% ଥିଲା ଭ୍ୟାଟ୍କୁ 5% କଥା ହେଲା। ସବୁ ବ୍ୟାରିୟରରୁ ଆମେ ଅକ୍ଟ୍ରୟ ସବୁ ହଟେଇଲୁ।
ଆପଣ ପୁଣି ଥରେ ବୁଲିକି ସେଇ ଜାଗାକୁ ପଳେଇ ଆସିଲେ, କିନ୍ତୁ ମୁଁ ରେଜଲ୍ଟଟା ଜାଣିବା ପାଇଁ ଚାହୁଁଛି, ଯୋଉଟା ପ୍ରାକ୍ଟିକାଲ ସିଚୁଏସନ ଶ୍ରୀଯୁକ୍ତ ପଣ୍ଡା ଆମକୁ ଦେଖେଇଲେ।
ପୁଣି
ସଜ୍ଜନ ବାବୁ, କଣ ଆପଣଙ୍କର
ନାଇଁ,
ନିଶ୍ଚିତ ରୂପରେ ଆପଣ ଦେଖିବେ।
ମତାମତ?
ମୁଁ ଗୋଟେ କଥା କହିବା ପାଇଁ, ସରକାର ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେଉଁଥିରେ ପ୍ରକୃତରେ କଳା ବଜାରୀ ମାନେ ଲାଭବାନ ହେଉଛନ୍ତି।
ଆଜ୍ଞା
ସରକାର ଯଦି ସମୟ ଉପରେ ଯଦି ପ୍ରସ୍ତୁତ ହୁଅନ୍ତେ, ତାହେଲେ ଖାଉଟି ବି ଲାଭବାନ ହୁଅନ୍ତା। ଖାଉଟିଙ୍କ କଥା ନ ଚିନ୍ତା କରି କଳାବଜାରୀଙ୍କ ସରକାର ଚିନ୍ତା କରୁଛି ଏବଂ ସେ ସମାଧାନର ବାଟ ଖୋଜୁନାହିଁ।
ଆଜ୍ଞା, ଆପଣଙ୍କ ଦଳ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ?
ଏବଂ ସେ ଆଳୁ ଠାରୁ ଆରମ୍ଭ କଲେ ତେଲ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପୁଣି ଡାଲି ପର୍ଯ୍ୟନ୍ତ ଏ ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ଏଇଟା ହେଉଛି ପ୍ରକୃତରେ ସରକାରଙ୍କର କର୍ତ୍ତବ୍ୟ। ସରକାର ଏ କାମ ବୁଝିବା କଥା, କିନ୍ତୁ ସରକାର ଏ କଥା ବୁଝୁନାହିଁ। ପରୋକ୍ଷରେ ସେ କଳାବଜାରୀଙ୍କୁ ସାହାଯ୍ୟ କରୁଛି।
ଆଜ୍ଞା,
ଯେଉଁମାନେ ଜେନୁଇନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେ ସୁବିଧାଟି ଦେଉନି।
ଆପଣ ଦୋଷ ଦବା ଛାଡି ରାଜରାସ୍ତାକୁ ଓହ୍ଲାଇବେ ଖାଉଟିଙ୍କର ଏଇ ଯୋଉ ସ୍ୱାର୍ଥକୁ ଦେଖିକି?
କେନ୍ଦ୍ର ସରକାର ଆପଣଙ୍କର ଅଛି, ଜିଏସ୍, ଆପଣ କାହିଁ ପୁରା ଗୋଟେ ୟୁନିଫର୍ମ କୋଡ କରୁନାହାନ୍ତି ପୁରା ଭାରତବର୍ଷରେ?
ନାଇଁ ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ନାଇଁ ନାଇଁ, ଯୋଉ କଥାଟି କହୁଛନ୍ତି ଜିଏସଟି କରିବା କଥା, ଜିଏସଟିରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଏତେ ସହଜ।
ଆପଣଙ୍କ ଦଳର
ଷ୍ଟୁଡିଓରେ ଅଛି।
ସେଇଟା ତ
କ'ଣ ଆଭିମୁଖ୍ୟ? ଏଠି ଗୋଟେ କଥା, ସେଠି ଗୋଟେ କଥା, ଭିନ୍ନ ଭିନ୍ନ କଥା
ଆଜ୍ଞା, କ୍ୟାପ୍ଟେନ ମିଶ୍ର,
ମୁଁ ଯୋଉଟା ଓଡ଼ିଶାର ସ୍ୱାର୍ଥ ପାଇଁ ରହିବ, ସେଇ ଦିଗରେ ହିଁ ଆମେ ସବୁବେଳେ ଉପସ୍ଥାପନା କରିଥାଉ, ପ୍ରଥମତଃ।
ହଉଛନ୍ତି ଆପଣ।
ଦ୍ୱିତୀୟତଃ, ଯଦି ଏତେ ସହଜ ହେଇଥାନ୍ତା, ଆମେ ତ ଗୋଟେ ରାଜ୍ୟ କଥା କହୁଛୁ ଯୋଉଠି ଆହୁରି 9ଟା ରାଜ୍ୟରେ ଆମର ପରିସ୍ଥିତି ଅଛି। କିନ୍ତୁ ଆଜି ମତେ ସଜ୍ଜନ ଭାଇ କହନ୍ତୁ, ଏବେ ସେ ତ ରାଜନୀତି ଦୃଷ୍ଟିଭଙ୍ଗୀରେ ସବୁ କିଛି କହନ୍ତି, ସିଧା ଉତ୍ତର ଦିଅନ୍ତିନି। ଭାରତୀୟ ଜନତା ପାର୍ଟିର ଗୋଟିଏ ହିଁ ଆଭିମୁଖ୍ୟ, ବିଜୁ ଜନତା ଦଳ ସରକାରକୁ କାଠଗଡ଼ାରେ ଠିଆ କରିବା।
ଆଜ୍ଞା, ଏଇଟା ଦୋଷ ଦୁର୍ବଳତା ବାହାର କରିବାର ସମୟ ନୁହେଁ।
ସେ କଣ ସଜେସନ ଦେବେ ସେଟା କହିଲେନି। ତା ସହିତ ମୋର ଗୋଟେ ନିବେଦନ ତାଙ୍କୁ, କେନ୍ଦ୍ରର ପଲିସି କଣ? କେନ୍ଦ୍ର ଏପର୍ଯ୍ୟନ୍ତ କାହିଁକି ଗୋଟେ ୟୁନିଫର୍ମ କୋଡ ପୁରା ସବୁ ରାଜ୍ୟରେ ପ୍ରତିଷ୍ଠା କରିପାରୁନି?
ଆଚ୍ଛା, ଆପଣ ଭ୍ୟାଟରେ କ'ଣ ପରିସ୍ଥିତି ନେଇଛନ୍ତି? ମୁଁ ତ କହୁଛି ଭ୍ୟାଟ ତ ରାଜ୍ୟ ସରକାରଙ୍କର ଜିନିଷ, ରାଜ୍ୟ ସରକାର କାହିଁକି ନିଷ୍ପତ୍ତି ନେଉନାହିଁ?
ମୁଁ ତ କହୁଛି ଯାହା ବି ହଉ, ଆପଣ ଆଜି ଏତେ ଆଜି ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଦର, ତାର କାରଣ ହେଲା କେନ୍ଦ୍ର।
କାହିଁକି ଜିଏସଟି କଥା ହେଉଛି? ଜିଏସଟିରେ ଆପଣଙ୍କ ଆଭିମୁଖ୍ୟ କ'ଣ? ଜିଏସଟିରେ ସ୍ପଷ୍ଟ ଆଭିମୁଖ୍ୟ କ'ଣ ଆପଣଙ୍କର?
କେନ୍ଦ୍ର ନିର୍ଦ୍ଧାରିତ କରିବ କିଭଳି ଭାବରେ ଗୋଟେ ସବୁ ରାଜ୍ୟରେ।
ନାଇଁ ନାଇଁ, ଆପଣ ପଡୋଶୀ ରାଜ୍ୟ ନଉନି, ଆପଣ କାହିଁ ନେଉଛନ୍ତି?
ଠିକ,
ଛତିଶଗଡ଼ ନଉନି ତ ଆପଣ କାହିଁ ନେଉଛନ୍ତି?
ଏଇଟା ଏବର କଥା ନୁହଁ, ଏଇଟା 1947 ରୁ ସେସ୍ ଟ୍ୟାକ୍ସ
ୱେଷ୍ଟବେଙ୍ଗଲ ନଉନି, ଆପଣ କାହିଁ ନେଉଛନ୍ତି? ଆନ୍ଧ୍ର ନବ ନାହିଁ କହୁଛି,
ଆଜ୍ଞା,
ଚାଲିଛି,
ଆପଣ କାହିଁ ନେଉଛନ୍ତି?
ଶ୍ରୀଯୁକ୍ତ
ଆପଣ
1947 ରୁ ସେଲ୍ସ
ଶର୍ମା,
କାହିଁକି ଓଡ଼ିଶାର ଖାଉଟିଙ୍କୁ
ଟ୍ୟାକ୍ସ ଚାଲିଛି,
ଶ୍ରୀଯୁକ୍ତ
ଶୋଷଣ
ଆଜିର କଥା ନୁହଁ।
ଶର୍ମା,
କରିବାକୁ ଚାହୁଁଛନ୍ତି?
କିନ୍ତୁ ଆପଣଙ୍କ ସରକାର ହେଇକି 2 ବର୍ଷ ହେଇସାରିଲା।
କ୍ୟାପ୍ଟେନ ମିଶ୍ର, ଆପଣ ବହୁତ ଚତୁରତାର ସହିତ ଶ୍ରୀଯୁକ୍ତ ଶର୍ମାଙ୍କର ପ୍ରଶ୍ନଟାକୁ ଆଡ଼େଇ ଦେଲେ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯଦି କାଲି ବୈଠକରେ ଆଜ୍ଞା କିଛି ନିଷ୍କର୍ଷ ନ ବାହାରେ, ତେବେ ଆପଣଙ୍କର ଆଗାମୀ ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ଗତ ଦୁଇଥର ହେଲା ସରକାରଙ୍କୁ ପର୍ଯ୍ୟାପ୍ତ ସମୟ ଦେଇଛି, ଚିନ୍ତା କରିବା ପାଇଁ, କାର୍ଯ୍ୟକାରୀ କରିବାକୁ ପର୍ଯ୍ୟାପ୍ତ ସମୟ ଦେଇଛି।
ଆଜ୍ଞା
ଯଦି ସେ ସମୟ ନ ଦେଇଥାନ୍ତା ଓଡ଼ିଶା ବ୍ୟବସାୟୀ ମହାସଂଘ, ତାହେଲେ ଆପଣମାନେ ହିଁ କହିଥାନ୍ତେ ଯେ ବ୍ୟବସାୟୀ ମହାସଂଘ ଆଡାମେଣ୍ଟ ହେଇକି ରହୁଛି, ଜିଦ୍ କରି ରହୁଛି, ଖାଉଟିଙ୍କ ସ୍ୱାର୍ଥ କଥା ଦେଖୁନାହିଁ। ତେଣୁ ବର୍ତ୍ତମାନ ମୁଁ ଖାଉଟିଙ୍କୁ ଅପିଲ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଖାଉଟିମାନେ କୌଣସି ପାନିକ୍ ବାଇଙ୍ଗ ନ କରନ୍ତୁ। ଯାହା ଷ୍ଟକ୍ ଅଛି ଆମେ 8-10 ଦିନ ପର୍ଯ୍ୟନ୍ତ ଦେବୁ ଏବଂ ଖାଉଟିମାନଙ୍କୁ ମୁଁ ନିଶ୍ଚିତ କରିଦେବାକୁ ଚାହେଁ, ଯାହା ବି ଷ୍ଟକ୍ ଅଛି ଉପଯୁକ୍ତ ଦରରେ ବିକ୍ରି କରାଯିବ। କୌଣସି ଜାଗାରେ ଯଦି କେହି ବି ପଇସାଟିଏ ବି ଅଧିକା ଯଦି ଡିମାଣ୍ଡ କରୁଛି, ତାହା ଓଡ଼ିଶା ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ। ଏବଂ ମୁଁ ଆପଣ ଯେଉଁ କଥା କହୁଛନ୍ତି, ଯଦି ସରକାର ନ ମାନନ୍ତି, ସରକାରଙ୍କ ତରଫରୁ ଯଦି କୌଣସି ଆ ଭିତରେ କୌଣସି ନିଷ୍ପତ୍ତି ନ ହୁଏ, ଅସୁବିଧା ସରକାର କହିବେ, ଆମ ପାଖରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଅସୁବିଧା କୋଉଠି ରହୁଛି?
ସରକାରଙ୍କୁ ସବୁ ପ୍ରକାର ପ୍ରସ୍ତାବ ଦିଆହେଇଛି, ସରକାରଙ୍କର ରାଜସ୍ୱ ଅଭିବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ଦିଆହେଇଛି, ଏଟା କିଛି କଥା ନାହିଁ।
ଆଜ୍ଞା, କ୍ୟାପ୍ଟେନ ମିଶ୍ର, କାଲି କିଛି ନିଷ୍କର୍ଷ ବାହାରିବ?
ମୁଁ ବିଶ୍ୱାସ କରୁଛି କି କିଛି ନା କିଛି ନିଷ୍କର୍ଷ କାଲି ବାହାରିବ, ଯେତେବେଳେ ସମସ୍ତଙ୍କୁ ଡକା ହେଇଛି ସେ ମିଟିଂରେ ସବୁ ଡିପାର୍ଟମେଣ୍ଟ ରହିବେ, Food and Civil Supply, Finance Minister, tax department ଏବଂ ଆମର ବଣିକ ସଂଘ ସମସ୍ତେ ରହିବେ। ତ ମୁଁ ଭାବୁଛି ସମସ୍ତଙ୍କ ଚର୍ଚ୍ଚା କରିକି କିଛି ନା କିଛି ନିଷ୍କର୍ଷ ବାହାରିବ ବୋଲି ମୋର ପୂର୍ଣ୍ଣତଃ ବିଶ୍ୱାସ। ଆଉ ଯେଉଁ ଟ୍ୟାକ୍ସ କଲେକ୍ସନ ହେଉଛି ପ୍ରାୟ 450 କୋଟି ଟଙ୍କା, ତାକୁ ବି ସରକାର ଅଣଦେଖା କରିପାରିବେନି। ସେଇଥିପାଇଁ ଏଇ ପର୍ଯ୍ୟନ୍ତ
ନାଇଁ ନାଇଁ,
ଆଜ୍ଞା
ବିତର୍କ। ଆଉ
450 କୋଟି ଟଙ୍କା ଯୋଉଟା ଆଦାୟ ହେଉଛି, କେବଳ ଧାନରେ ଯୋଉ 400 କୋଟି ଟଙ୍କା ଆଦାୟ ହେଉଛି, ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟ ଯାଉଛି, ସେଥିରେ କିଛି ଖାଉଟି ଦଉନି କି ଖାଉଟି ନଉନି।
ଆଜ୍ଞା
ଏଠାରେ ମୁଁ ଗୋଟେ କଥା ରଖିବାକୁ ଚାହୁଁଛି ଯେ ସରକାର ଯୋଉ ଡିପାର୍ଟମେଣ୍ଟରୁ ଡିପାର୍ଟମେଣ୍ଟ ଯାଉଛି, ସେଥିରେ 400 କୋଟି, ସେଥିରେ ପବ୍ଲିକ କ'ଣ ତା ଦେହରେ ପ୍ରଭାବିତ ଅଛି? ଆମେ ତ ଚାଉଳରେ ସେଇଟା ବର୍ତ୍ତମାନ ସେଇଥିପାଇଁ ରଖିନୁ, ଆପଣ ସେ ଯୋଉ ଡିପାର୍ଟମେଣ୍ଟ ଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, କ'ଣ ରଖିବେ ଆପଣଙ୍କର ମତାମତ?
ମୋର ମତାମତ ଏଇ ଦିଗରେ ଏଇଆ ରହିବ କି ସରକାର ଯଥେଷ୍ଟ ଯତ୍ନବାନ ଆଉ ନିଶ୍ଚିତ ରୂପରେ କିଛି ନା କିଛି ନିଷ୍କର୍ଷ ବାହାରିବ। ଆଉ କେନ୍ଦ୍ର ଯୋଉଦିନ ନିଶ୍ଚୟ ଅଛି।
ଶ୍ରୀଯୁକ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ଅଛି ଆପଣଙ୍କ ପାଖରେ?
ଆଜି ସରକାର ଏତେ ବର୍ଷ ଧରିକି ଓଡ଼ିଶା ସରକାର ଟ୍ୟାକ୍ସ ବଢେଇନି, 12.5% ନାଇଁ, ମାନେ ଆମେ ଗୋଟେ ବାଲାନ୍ସ ମେଣ୍ଟେନ କରିବାକୁ ଚାହୁଁଛୁ ସରକାର ତରଫରୁ।
ଆଜ୍ଞା, ଆପଣ ପୁଣି ବୁଲିକି ସେଇ କଥାକୁ ପଳେଇ ଆସିଲେ। ଆଜ୍ଞା ଆଜ୍ଞା, ତେବେ ଆପଣ ଏମିତି ବାଲାନ୍ସ ମେଣ୍ଟେନ କରୁଥିବେ, ଏମିତି ପ୍ରୟାସ ଜାରି ରଖିଥିବେ, ଖାଉଟି ହନ୍ତସନ୍ତ ହଉଥିବେ ଆଜ୍ଞା, ଏମିତି ଆନ୍ଦୋଳନ ଚାଲିଥିବ।
ନା, ଖାଉଟିଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସବୁବେଳେ ପ୍ରୟାସ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ସମସ୍ୟାର ସମାଧାନ କୋଉଠି ସଂକ୍ଷେପରେ?
ନାଇଁ ନାଇଁ, ସମସ୍ୟାର ସମାଧାନ ହେଉଛି ଯେ ବାସ୍ତବରେ ଟ୍ୟାକ୍ସ କମିବା ଦରକାର।
ଆଜ୍ଞା
ଟ୍ୟାକ୍ସ କମିଲେ ବାସ୍ତବରେ ଖାଉଟିକୁ ସହଜ ହେବ ଏବଂ ଯେଉଁ ବ୍ୟବସାୟୀ କଳା ବ୍ୟବସାୟ କରୁଛି ତାକୁ ଧରିବା ସୁବିଧା ହେବ।
ଆଜ୍ଞା, କ୍ୟାପ୍ଟେନ ମିଶ୍ର, ଏବେ ସଂକ୍ଷେପରେ ଆପଣଙ୍କ ଠାରୁ ମୁଁ ଉତ୍ତରଟା ଚାହିଁବି, ସମସ୍ୟାର ସମାଧାନ କୋଉଠି ଆଜ୍ଞା?
ନାଇଁ, ସମସ୍ୟାର ସମାଧାନ ତ ପ୍ରଥମେ କେନ୍ଦ୍ରର ଡାଇରେକ୍ଟିଭ୍ସ କିଭଳିଆ ରୂପରେଖା ରହିବ ପ୍ରଥମ। ଦ୍ୱିତୀୟତଃ ମୁଁ ସମସ୍ତଙ୍କୁ ନିବେଦନ କରିବି ପଣ୍ଡା ମହୋଦୟଙ୍କ ମାଧ୍ୟମରେ କି ଯେତେ ବଣିକ ସଂଘରେ ଅଛନ୍ତି ସମସ୍ତେ ସଚେତନ କରନ୍ତୁ, କଳାବଜାରୀ କିଏ ନ କରୁ, ବାହାରୁ ଚୋରା ମାଲ ନ ଆସୁ, ତୃତୀୟ, ଚାଷୀ ଆମର ସରକାର ଯଥେଷ୍ଟ ଯତ୍ନବାନ।
ରାମରାଜ୍ୟ।
ଏଗ୍ରିକଲଚର ସେକ୍ଟରରେ ଆମେ ବହୁତ ପ୍ରୟାସ କରୁଛୁ କି ଡାଲି ଜାତୀୟ ଶସ୍ୟ ଇଣ୍ଟରକ୍ରପିଂ କରାଯାଉ, ମଲ୍ଟି କ୍ରପିଂ କରାଯାଉ, ଯେଉଁଥିରେ କି ଆମ ଆମଦାନୀ ଧୀରେ ଧୀରେ ବଢ଼ିବାର, ବୃଦ୍ଧି ହେବାର ଲାଗି ସାରିଲାଣି। ଆଉ ମୁଁ ଭାବୁଛି ଏଇସବୁ ଥିର ସମସ୍ୟାର ଅନ୍ତ ନିଶ୍ଚିତ ରୂପରେ ଘଟିବ ଆସନ୍ତା ଦିନରେ।
ଆଜ୍ଞା, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯୋଉ ଥିଓରି ଅଛି ବା ପ୍ରୟାସ କରାଯାଉଛି, ସେଥିରୁ ବାହାରିକି ପ୍ରାକ୍ଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଉଚିତ ଏବଂ ଆସନ୍ତାକାଲି ଯୋଉ ବୈଠକ ବସିବ, ଯାହା ଅନେକ ଗୁରୁତ୍ୱ ବହନ କରୁଛି, ଆମେ ଆଶା କରୁଛୁ ଗହମ, ଡାଲି, ଚାଉଳ, ତୈଳ ଦର ଆଦି ବୃଦ୍ଧି ନ ପାଉ ଏବଂ ଖାଉଟି ହନ୍ତସନ୍ତ ନ ହୁଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ, ଆମ ସହିତ ଥିଲେ ବିଜେଡି ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଥିଲେ ଏବଂ ଆମେ କହିପାରିବା ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ମହୋଦୟ ମଧ୍ୟ ଥିଲେ। ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।